ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପ୍ରଚୁର ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ବାଇବଲ କହେ, ଶେଷ ପର୍ଯ୍ୟନ୍ତ ଯେଉଁମାନେ ପ୍ରାଣପଣ କରି ଦୌଡ଼ନ୍ତି, ଶେଷରେ ସେମାନେ ପୁରସ୍କାର ପାଇବେ। ମତେ ଦେଖୁଛନ୍ତି, ମୋଟା ସୋଟା ଲୋକଟା, ଆଜି କିଛି ସମୟ ଦୌଡ଼ିବାକୁ ପଡ଼ିଲା। ଦୌଡ଼ୁ ଦୌଡ଼ୁ ଏମିତି ଲାଗିଲା ହାର୍ଟଟା ପାଟି ବାଟେ ବାହାରିଯିବ କି ଆଉ। ନାଇଁ ନାଇଁ ନାଇଁ, ଆଉ ଦୌଡ଼ିବି ନାହିଁ। ଆମମାନଙ୍କର ଆତ୍ମିକ ଜୀବନରେ ଅନେକ ସମୟରେ ଏପରି ପରିସ୍ଥିତି ସୈତାନ ଆଣିଦେବ, ଲାଗିବ ଯେପରି ଥାଉ, ଆଉ ଯୀଶୁଙ୍କ ସହିତ ଚାଲିବି ନାହିଁ, ଆଉ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବି ନାହିଁ, ଆଉ ପୁରସ୍କାର ପାଇବା ପାଇଁ ଦୌଡ଼ିବି ନାହିଁ। ସେଥିପାଇଁ ପ୍ରେରିତ ପାଉଲ ବାରମ୍ବାର ତିମୋଥିଙ୍କୁ କହୁଥିଲେ, ଆପଣା ବିଷୟରେ ସାବଧାନ ହେଇଥାଅ। ବାଇବଲ ବାରମ୍ବାର କହେ, କେହି ତୁମମାନଙ୍କୁ ଭ୍ରାନ୍ତ ନ କରୁ। ବାଇବଲ ବାରମ୍ବାର କହେ, ସୁସମାଚାରର କାର୍ଯ୍ୟ ସମ୍ପୂର୍ଣ୍ଣ କର। ଆଣ୍ଡ ଜାଣି ରଖିଥାନ୍ତୁ, ଯେତେବେଳେ ଆମେ ସେ ସୁସମାଚାରର କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଆଗକୁ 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 ବଢ଼ିବା, ସେତେ ବେଶୀ ଶୈତାନ ମାଡ଼ି ଆସିବ। ଏ ସାଧାରଣ ଲୋକମାନଙ୍କ ସହିତ ଶୈତାନ କିଛି ଯାଏନି କି ଆସେ ନାହିଁ। ଶୟତାନକୁ ସେତେବେଳେ ପ୍ରୋବ୍ଲେମ ଆସେ, ଯେତେବେଳେ ଜଣେ ତାର ରାଜ୍ୟକୁ, ତା ଅଧୀନରେ ଥିବା ଲୋକମାନଙ୍କୁ ତା ଅଧୀନରୁ ବାହାର କରିବାକୁ ଆସିଯାଏ। ବାପ୍ତିଜକ ଯୋହନ ଆସିଲେ, ବାପ୍ତିଜକ ଯୋହନଙ୍କୁ ପରୀକ୍ଷା କରିବା ପାଇଁ ଶୈତାନ ଆସିଲା ନାହିଁ। ଯୀଶୁ ଆସିଲେ, ଶୈତାନ କହିଲେ, ଛାଡ଼ିବି ତ ନାହିଁ। ଆଉ ବାଇବଲରେ ଅତି ସୁନ୍ଦର ଭାବରେ ଲେଖାଯାଏ, ଶୟତାନ ସମସ୍ତ ପ୍ରକାରର ପରୀକ୍ଷା ସମାପ୍ତ କଲା ଉତ୍ତାରେ ଯୀଶୁଙ୍କୁ ଛାଡ଼ିକି ଚାଲିଗଲା। ଏଇ ଯୋଉ ଯୀଶୁଙ୍କୁ ଛାଡ଼ିକି ଚାଲିଗଲା ବୋଲି ଲୂକଲିଖିତ ସୁସମାଚାର ଲେଖାଯାଏ, ତାପରେ ଦୁଇଟି ଷ୍ଟାର ମାର୍କ ଦିଆଯାଇଛି। କ'ଣ ଲେଖା ହଉଛି ନା, ପୁନର୍ବାର ସୁଯୋଗ ନ ପାଇବା ପର୍ଯ୍ୟନ୍ତ। ଏବେ କଥା ଉଠୁଛି କ'ଣ, ଯଦି ଆମେ ଶୟତାନକୁ ସୁଯୋଗ ଦବା, ସେ ଆସିବ। କାହିଁକି ଆସିବ? କାରଣ ତାକୁ ଦରକାର ଯେ ଯେଉଁ ବ୍ୟକ୍ତିମାନେ ଆଜି ଅନେକଙ୍କୁ ଅନ୍ଧକାରରୁ ଆଲୁଅ ମଧ୍ୟକୁ ଆଣୁଛନ୍ତି, ସେ ଲୋକମାନଙ୍କ ଜୀବନରେ ଅନ୍ଧକାର ବୁଣି ଦେବା ପାଇଁ। ସେଥିପାଇଁ ଆଜି ଅନେକ ବିଶ୍ୱାସୀମାନଙ୍କ ଜୀବନରେ ଶରୀରର ଅଭିଳାଷ, ଆଜି ଅନେକ ବିଶ୍ୱାସୀମାନଙ୍କ ଜୀବନରେ ଲୌକିକ ଗର୍ବ, ଅନେକ ବିଶ୍ୱାସୀମାନଙ୍କ ଜୀବନରେ ଚକ୍ଷୁର ଅଭିଳାଷ। ସେମାନେ ସାକ୍ଷ୍ୟ ଦେଇ କୁହନ୍ତି, ଆମେ ଯୀଶୁଙ୍କ ସହିତ କ୍ରୁଶରେ ମରିସାରିଅଛୁ, କିନ୍ତୁ ସେମାନଙ୍କ ଅହଙ୍କାର ସେମାନଙ୍କ ମସ୍ତକର ମୁକୁଟ ହେଇଥାଏ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ବାରମ୍ବାର କହିଲେ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକୁଥିବା ଏପରି ପ୍ରତ୍ୟେକ ଜଣ ମୋର ପିତାଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ତ ଈଶ୍ୱରଙ୍କ ରାଜ୍ୟରେ ସେଇମାନେ ପ୍ରବେଶ କରିବେ ଯେଉଁମାନେ ତାହାଙ୍କୁ ଭଲରେ ଜାଣିଛନ୍ତି, ଯେଉଁମାନେ ତାହାଙ୍କ ସୁସମାଚାର ମାନିଛନ୍ତି। ସେମାନଙ୍କୁ ସେ ପୁରସ୍କାର ଦେବେ, ଅନ୍ୟମାନଙ୍କୁ ସେ ଦଣ୍ଡ ଦେବେ। ଆଜି ଆମେମାନେ ଗୋଟେ ଟପିକ୍ ଷ୍ଟାର୍ଟ କରିବା, ଯାହା ପ୍ରଥମ ଥେସଲନୀକୀୟ 1 ପର୍ବ, ସରି, ଦ୍ୱିତୀୟ ଥେସଲନୀକୀୟ 1 ପର୍ବ 8 ପଦରେ ଲେଖାଯାଏ। ଦ୍ୱିତୀୟ ଥେସଲନୀକୀୟ 1 ପର୍ବ 8 ପଦରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ସେତେବେଳେ ଦଣ୍ଡ ଦେବେ। ଏଇ ପଦରେ ଏତେ କଥା ଲୁଚିକି ଅଛି, ମୁଁ ଜାଣେ ନାହିଁ ଏ ପଦ କେବେ ସରିବ, କିନ୍ତୁ ବିଶ୍ୱାସ କରୁଛି ଏଇ ପଦ ମଧ୍ୟରେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ଅନେକ ବିଷୟ ଶିଖିବା। ଆଜି ଆମେମାନେ ଏଇ ପଦରୁ ଚିନ୍ତା କରିବା ଯେ ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, କୋଉମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ? ଆମେମାନେ ଈଶ୍ୱରଙ୍କୁ ଜାଣିଛୁ ତ? ଚାଲନ୍ତୁ, ଏଇ ବାକ୍ୟ ପ୍ରମାଣେ ଆଜି ଟିକେ ଆମେମାନେ ନିଜ ନିଜକୁ ପରୀକ୍ଷା କରିକି ଦେଖିବା ଯେ ଆମେମାନେ ବାସ୍ତବରେ ଈଶ୍ୱରଙ୍କୁ ଜାଣିଛୁ କି ଜାଣିନାହୁଁ। ଗୋଟେ ଛୋଟ ପ୍ରଶ୍ନ ରଖିବାକୁ ଚାହିଁବି। ପରମେଶ୍ୱର ପ୍ରଭୁ ଏଦନ ଉଦ୍ୟାନରେ ଆଦମକୁ ରଖିଲେ, ହବାକୁ ରଖିଲେ, ଏ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷକୁ କାହିଁକି ରଖିଲେ? ନ ରଖିଥିଲେ ହେଇନଥାନ୍ତା କି? ଆବଶ୍ୟକତା ହିଁ କ'ଣ ଥିଲା?
ମୁଁ ଆମ ପ୍ରତ୍ୟେକ ଜଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ବାଇବଲର ବିଭିନ୍ନ ଅଂଶ ପ୍ରକାଶ କରେ। ଯଦି ଆପଣ ଯିରିମିୟ 31:3 ପଢ଼ିବେ, ଆହୁରି ଅନ୍ୟାନ୍ୟ ଅଂଶ ଗୁଡ଼ିକ ପଢ଼ିବେ, ବାଇବଲ ପ୍ରକାଶ କରେ ଯେ ପରମେଶ୍ୱର ପ୍ରଭୁ ମନୁଷ୍ୟକୁ ପ୍ରେମରେ ନିରୂପଣ କରିଅଛନ୍ତି, ପ୍ରେମରେ ନିର୍ମାଣ କରିଅଛନ୍ତି। ସେ ମନୁଷ୍ୟକୁ ପ୍ରେମ କରିଅଛନ୍ତି। ନୂତନ ନିୟମରେ ଲେଖାଯାଏ ପ୍ରଥମ ଯୋହନ ପୁସ୍ତକରେ, ସେ ଆମମାନଙ୍କୁ ପ୍ରଥମରେ ପ୍ରେମ କରିଅଛନ୍ତି। ଆଣ୍ଡ ଯେତେବେଳେ ସେ ଆମମାନଙ୍କୁ ପ୍ରେମ କଲେ, ତାର ବଦଳରେ ସେ ଆମମାନଙ୍କୁ ମଧ୍ୟ ଚାହିଁଲେ ଯେ ଆମେମାନେ ତାଙ୍କୁ ଟିକେ ପ୍ରେମ କରୁ। ଆଣ୍ଡ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯେ କେହି ମୋତେ ପ୍ରେମ କରେ, ସେ ମୋର ଆଜ୍ଞା ସବୁ ପାଳନ କରିବ। ଈଶ୍ୱରଙ୍କର ବି ଏଇ ନିୟମ, ଯେ କେହି ତାଙ୍କୁ ପ୍ରେମ କରେ, ସେ ତାଙ୍କର ଆଜ୍ଞା ସବୁ ପାଳନ କରିବ। ଈଶ୍ୱର ସେଦିନ ଏଦନ ଉଦ୍ୟାନରେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ରଖିକି, ଗଛ ରଖିକି ଦେଖିବାକୁ ଚାହୁଁଥିଲେ, ଆଦମ ମୋତେ କେତେ ପ୍ରେମ କରୁଛି। ଦ୍ୱିତୀୟ ବିବରଣ 30 ପର୍ବ 15 ପଦରେ ଦେଖିବେ, ପରମେଶ୍ୱର ପ୍ରଭୁ କହିଲେ, ଆଜି ମୁଁ ତୁମ ସମ୍ମୁଖରେ ଜୀବନ ଆଉ ମରଣ ରଖୁଅଛି। ନୂତନ ନିୟମରେ ଦେଖିବେ, ଯୀଶୁ ଆଉ ବର୍ଣ୍ଣବାକୁ ରଖାଗଲା। ଲକ୍ଷ୍ୟ କ'ଣ? ଆମେମାନେ କାହାକୁ ମନୋନୀତ କରୁଛୁ? ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନେ କେବେ ବି ପରମେଶ୍ୱରଙ୍କୁ ମନୋନୀତ କରିପାରିବେ ନାହିଁ। ପଢ଼ନ୍ତୁ, ଗୋଟେ ସୁନ୍ଦର ପଦ ଦେଖିବା, ଯୋହନ ଲିଖିତ ସୁସମାଚାର 3 ପର୍ବ 19 ପଦ। ଯୋହନ ଲିଖିତ ସୁସମାଚାର 3 ପର୍ବ 19 ପଦ।
ଆଉ ସେହି ବିଚାର ଏହି, ଜଗତରେ ଜ୍ୟୋତି ପ୍ରକାଶିତ ହୋଇଅଛି, ଆଉ ଲୋକମାନେ ଜ୍ୟୋତି ଅପେକ୍ଷା ବରଂ ଅନ୍ଧାରକୁ ଭଲ ପାଇଲେ, ଯେଣୁ ସେମାନଙ୍କର କର୍ମ ସବୁ ମନ୍ଦ।
ବାଇବଲ କହୁଛି ଯେ ଜ୍ୟୋତି ପ୍ରକାଶିତ ହେଇଅଛି, କିନ୍ତୁ ଲୋକମାନେ ଜ୍ୟୋତିକୁ ପ୍ରେମ ନ କରିକି ଅନ୍ଧକାରକୁ ପ୍ରେମ କରିଅଛନ୍ତି। ଯୀଶୁ ଜଗତରେ ପ୍ରକାଶିତ ହେଇଅଛନ୍ତି, କିନ୍ତୁ ଲୋକମାନେ ଯୀଶୁଙ୍କୁ ମନୋନୀତ ନ କରିକି ଅନ୍ଧକାରକୁ ମନୋନୀତ କରିଅଛନ୍ତି, ଅନ୍ଧକାରକୁ ଭଲ ପାଇଅଛନ୍ତି। ଖ୍ରୀଷ୍ଟରେ ମୋର ପ୍ରିୟମାନେ, ବାଇବଲ ଶିଖାଏ, ଆଲୁଅ ସହିତ ଅନ୍ଧାରର କିଛି ସହଭାଗିତା ନାହିଁ। କିନ୍ତୁ ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନେ ଖ୍ରୀଷ୍ଟଙ୍କୁ ମନୋନୀତ ନ କରିକି ଅନ୍ଧକାରକୁ ମନୋନୀତ କରିଅଛନ୍ତି। ପ୍ରଭୁ ଦେଖିବାକୁ ଚାହିଁଲେ, ଦେଖିବା ମୋ କଥା ଶୁଣୁଛ କି ନାହିଁ। ଲୋକମାନେ ନିଜ ନିଜ ଜୀବନ ଦ୍ୱାରା ପ୍ରମାଣ ଦେଇଦେଲେ, ନା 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 ନା, ଆମକୁ ଖାଲି ଜୀବନରେ କ'ଣ ଦରକାର, ସେଥିପାଇଁ ଖ୍ରୀଷ୍ଟ ଦରକାର। ଘର ଦରକାର, ଖ୍ରୀଷ୍ଟ ଦରକାର। ଗାଡ଼ି ଦରକାର, ଖ୍ରୀଷ୍ଟ ଦରକାର। ପିଲାମାନଙ୍କ କ୍ୟାରିୟର ଦରକାର, ଖ୍ରୀଷ୍ଟ ଦରକାର। ଅନନ୍ତ ଜୀବନ ଦରକାର, ଖ୍ରୀଷ୍ଟଙ୍କ ପାଖକୁ ଆସ। ନାଇଁ ଆଜ୍ଞା, ସବୁବେଳେ ବାଇବଲ ପଢ଼ି ହେବ କି? ସବୁବେଳେ ପ୍ରାର୍ଥନା କରିହେବ କି? ଆମେ ଜଗତରେ ଅଛୁ, ଟିକେ ଜଗତର ସୁଖ ବିଳାସ ଦେଇ ଯିବାକୁ ହେବ ନା ଆଉ। ମୋର ପ୍ରିୟମାନେ, ପରମେଶ୍ୱର ପ୍ରଭୁ ଆମମାନଙ୍କର ଆଚରଣ ଦ୍ୱାରା ଦେଖୁଛନ୍ତି ଯେ ଆମେମାନେ ଆଜି କାହାକୁ ମନୋନୀତ କରୁଅଛୁ। ଯୀଶୁଙ୍କୁ ମନୋନୀତ କରୁଅଛୁ ନା ଅନ୍ଧକାରକୁ ପ୍ରେମ କରୁଅଛୁ? ଯେଉଁମାନେ ଅନ୍ଧକାରକୁ ପ୍ରେମ କରନ୍ତି ଆଜ୍ଞା, ମୁଁ ଆପଣମାନଙ୍କୁ ସତ କଥା କହୁଛି, ସେମାନଙ୍କ ଜୀବନରୁ କ୍ରୋଧ କେବେ ସରିବ ନାହିଁ, ସେମାନଙ୍କ ଜୀବନରୁ ଲୋଭ କେବେ ସରିବ ନାହିଁ, ସେମାନଙ୍କ ଜୀବନରୁ ଅହଙ୍କାର କେବେ ସରିବ ନାହିଁ, ସେମାନଙ୍କ ଜୀବନରୁ ଅସଙ୍ଗତ ବ୍ୟବହାର କେବେ ଯିବ ନାହିଁ। କାହିଁକି? କାରଣ ସେ ଅନ୍ଧକାରକୁ ସେମାନେ ନିଜ ଭିତରକୁ ଆଲାଉ କରିଛନ୍ତି। ଆସ, ଯେଉଁମାନେ ଯୀଶୁଙ୍କୁ ଜାଣନ୍ତି ନାହିଁ, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନଙ୍କର ଚିହ୍ନ ହେଉଛି ଏଇଟା। ଆଜି ଯଦି ଆମ ଭିତରେ କ୍ରୋଧ, ଲୋଭ, ହିଂସା ଛାଡ଼ୁନାହିଁ, ଜାଣି ରଖନ୍ତୁ ଆମେ ଯୀଶୁଙ୍କୁ ମନୋନୀତ କରିନାହୁଁ। ପଢ଼ନ୍ତୁ ଗୋଟେ ପଦ, ରୋମୀୟ ପୁସ୍ତକ 6 ପର୍ବ 16 ପଦ। ରୋମୀୟ 6:16।
ମୃତ୍ୟୁଜନକ ପାପ କିମ୍ବା ଧାର୍ମିକତାଜନକ ଆଜ୍ଞାବହତା, ଏହା ମଧ୍ୟରୁ ଯାହା ନିକଟରେ ତୁମେମାନେ ଆଜ୍ଞାବହ ହେବା ନିମନ୍ତେ ଆପଣା ଆପଣାକୁ ଦାସ ରୂପେ ସମର୍ପଣ କର, ଅର୍ଥାତ୍ ଯାହାର ଆଜ୍ଞା ପାଳନ କର, ତାହାର ଯେ ତୁମେମାନେ ଦାସ ଅଟ, ଏହା କ'ଣ ଜାଣ ନାହିଁ?
ଏହା କ'ଣ ଜାଣ ନାହିଁ? ଯୀଶୁ ବି ସାମ୍ନାରେ ଠିଆ ହେଇଛନ୍ତି ଆଜ୍ଞା। ପ୍ରକାଶିତ ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁ କହିଲେ, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହେଇ ଆଘାତ କରୁଅଛୁ।
ଯେ ଆମ୍ଭ ସ୍ୱର ଶୁଣି ଦ୍ୱାର ଖୋଲିଦେବ, ଆମ୍ଭେ ତା ଗୃହ ମଧ୍ୟକୁ ଆସିବା, ସେ ଆମ୍ଭ ସହିତ, ଆମ୍ଭେ ତା ସହିତ ଭୋଜନ କରିବୁ। ଆଦି ପୁସ୍ତକରେ ପରମେଶ୍ୱର ପ୍ରଭୁ କଇନକୁ କହିଲେ, ଦେଖ, ପାପ ଦ୍ୱାର ନିକଟରେ ଛକି ବସିଅଛି, ତାର ତୁମ ପ୍ରତି ଲାଳସା ଅଛି। ତା ମାନେ ପ୍ରଭୁ ଯୀଶୁ ବି ଡାକୁଛନ୍ତି, ପାପ ବି ଡାକୁଛି, ଶୟତାନ ବି ଡାକୁଛି, ମୃତ୍ୟୁ ବି ଡାକୁଛି। ରୋମୀୟ 6 ପର୍ବରେ ଲେଖାଯାଉଛି ଯେ ମୃତ୍ୟୁଜନକ ପାପ କିମ୍ବା ଧାର୍ମିକତାଜନକ ଆଜ୍ଞାବହତା, ଏହା ମଧ୍ୟରୁ ଯାହା ନିକଟରେ ତୁମ୍ଭେମାନେ ଆଜ୍ଞାବହ ହେବା ନିମନ୍ତେ ଆପଣା ଆପଣାକୁ ଦାସ ରୂପେ ସମର୍ପଣ କର, ଅର୍ଥାତ୍ ଯାହାର ଆଜ୍ଞା ପାଳନ କର, ତାହାର ଯେ ତୁମେମାନେ ଦାସ ଅଟ, ଏହା କ'ଣ ଜାଣ ନାହିଁ? ଯଦି ଆଜି ବି ଆମମାନଙ୍କ ମଧ୍ୟରେ ଥିବା ଦୁର୍ବଳତା ସହିତ ଆମେ ଯୁଦ୍ଧ କରୁନାହୁଁ, ଜାଣନ୍ତୁ ଆମେମାନେ ନିଜ ନିଜକୁ ସମର୍ପଣ କରିଛୁ ପାପ ନିକଟରେ, ଶୟତାନ ନିକଟରେ। ଆମ ନିକଟରେ ଜୀବନ ଆଉ ମରଣ ରଖାଗଲା। ଯୀଶୁ କହିଲେ, ମୁଁ ସେଇ ଜୀବନ ଅଟେ। ଆମେ ଯୀଶୁଙ୍କୁ ମନୋନୀତ କଲୁ ନାହିଁ, କାରଣ ଆମେ ଯୀଶୁଙ୍କୁ ଜାଣିଲୁ ନାହିଁ। ବାଇବଲରେ ଲେଖାଯାଏ, ତୁମ୍ଭେ ତାହାଙ୍କର ବାକ୍ୟ ଶୁଣିବା ପାଇଁ, ପାଳନ କରିବା ପାଇଁ ମନୋନୀତ କର, କାରଣ ସେ ତୁମ୍ଭମାନଙ୍କର ଦୀର୍ଘ ଆୟୁ ଓ ଜୀବନ ଅଟନ୍ତି। ତଥାପି ବି ଆମେ ଯୀଶୁଙ୍କୁ ମନୋନୀତ କଲୁ ନାହିଁ। ଖାଲି ଦୋଷ କ'ଣ ଦେଇଦେଲୁ? ଶୟତାନ ଆମକୁ ପାପ କରେଲା। ଆଜ୍ଞା, ପବିତ୍ର ଆତ୍ମା ଦତ୍ତ ହେଇନାହାନ୍ତି କି? ପେଣ୍ଟିକଷ୍ଟ ଦିବସର ପ୍ରତିଜ୍ଞା ନାହିଁ କି? ପବିତ୍ର ଆତ୍ମା ପ୍ରାପ୍ତ ଲୋକ ନୁହନ୍ତି କି? କହିଲେନି ତ ଚାଲନ୍ତୁ ଟିକେ ପରୀକ୍ଷା କରିଦେବା, ପବିତ୍ର ଆତ୍ମା ପ୍ରାପ୍ତ ଲୋକ କି ନାହିଁ। ରୋମୀୟ 5, ରୋମୀୟ ପୁସ୍ତକ 5 ପର୍ବ 5 ପଦ। ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହେଉଅଛି। ଜଣେ ପବିତ୍ର ଆତ୍ମା ପ୍ରାପ୍ତ ଲୋକ ପରଭାଷାରେ ପ୍ରାର୍ଥନା କରିବ କି ନାହିଁ, ମୁଁ କହିପାରିବି ନାହିଁ। ଜଣେ ପବିତ୍ର ଆତ୍ମା ପ୍ରାପ୍ତ ଲୋକ ଭାବବାଣୀ କହିବ କି ନାହିଁ, ମୁଁ କହିପାରିବି ନାହିଁ। କିନ୍ତୁ ଜଣେ ପବିତ୍ର ଆତ୍ମା ପ୍ରାପ୍ତ ଲୋକର ଜୀବନ ଶୈଳୀ ଏମିତି ହେବ, ସାକ୍ଷ୍ୟ ଏମିତି ହେବ, ତା ଜୀବନକୁ ଦେଖିଲେ ଲାଗୁଥିବ ଏ ବ୍ୟକ୍ତିଟି ବଡ଼ ଛଟପଟ ହେଉଛି, ଯୀଶୁଙ୍କୁ ଛାଡ଼ି ବଞ୍ଚି ପାରିବ ନାହିଁ ବୋଲି ସେ କହୁଛି। ଗୋଟେ ପବିତ୍ର ଆତ୍ମା ପ୍ରାପ୍ତ ଲୋକ ବସି ସିନେମା ଦେଖିପାରିବ ନାହିଁ। ଗୋଟେ ପବିତ୍ର ଆତ୍ମା ପ୍ରାପ୍ତ ଲୋକ ବସି ଗସିପ୍ କରିପାରିବ ନାହିଁ। ଗୋଟେ ପବିତ୍ର ଆତ୍ମା ପ୍ରାପ୍ତ ଲୋକ ବସିକି ଚୁଗୁଲି କରିପାରିବ ନାହିଁ, କାରଣ ସେ ପିତାଙ୍କ ଠାରୁ ଆଗତ ହେଇଅଛନ୍ତି। ଆଣ୍ଡ ବାଇବଲ କହେ, ଛଅ ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି, ସପ୍ତମ ବିଷୟ ମଧ୍ୟ ତାହାଙ୍କୁ ଘୃଣାଯୋଗ୍ୟ। ଯଦି ଆଜି ବି ସେଇ ଘୃଣାଯୋଗ୍ୟ ବିଷୟ ଆମଠାରେ ଅଛି, ଜାଣନ୍ତୁ ଆମେ ଏ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଜାଣିଲୁ ନାହିଁ। ଜାଣନ୍ତୁ ଏ ପର୍ଯ୍ୟନ୍ତ ଆମେମାନେ ତାହାଙ୍କ ନିକଟକୁ ଆସିଲୁ ନାହିଁ। ଜାଣନ୍ତୁ ଏ ପର୍ଯ୍ୟନ୍ତ ଆମେମାନେ ତାହାଙ୍କ ନାମରେ ବିଶ୍ୱାସ କରି ଅନନ୍ତ ଜୀବନ ପ୍ରାପ୍ତ ହେଲୁ ନାହିଁ। ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି, ସେମାନଙ୍କର ଚିହ୍ନ କ'ଣ ଜାଣନ୍ତି? ଯୀଶୁ ଦିନେ କହିଲେ, ଯେଉଁ ଧାର୍ମିକ ଲୋକମାନେ ଦିବାରାତ୍ର ପ୍ରାର୍ଥନା କରୁଅଛନ୍ତି, ସେ ସେମାନଙ୍କ ନିମନ୍ତେ ଯୁଦ୍ଧ କରିବା ପାଇଁ ଓହ୍ଲେଇ ଆସିବେ। ଈଶ୍ୱରଙ୍କୁ ଜାଣିବା ଲୋକମାନଙ୍କର ଚିହ୍ନ ଆଜ୍ଞା, ସେମାନେ ପ୍ରାର୍ଥନାରେ ବ୍ରତୀ ହେଇକି ରହିଥିବେ। ଆଜି ଆମମାନେ ଟିକେ ନିଜେ ନିଜକୁ ପଚାରୁ, ମୋର ଲାଇଫ ଷ୍ଟାଇଲ ଆଜି କ'ଣ ଅଛି? ଈଶ୍ୱର କହିଲେ, ଚୁଜ୍ ୱାନ୍, ଜୀବନକୁ ମନୋନୀତ କର। ମୁଁ କଲି କି ନା? ଯୀଶୁ କହୁଛନ୍ତି, ତୋର ବିଚାର ସରିଲାରେ ବାବୁ, ଜୀବନ ପ୍ରକାଶିତ ହେଲା, ଯୀଶୁ ପ୍ରକାଶିତ ହେଲେ, ଯୀଶୁଙ୍କୁ ଜାଣିଲୁ, ଯୀଶୁଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲୁ, କିନ୍ତୁ ତୁ ସାଂସାରିକ ମନା ହେଲୁ, ତୁ ଜ୍ୟୋତିକୁ ପରିତ୍ୟାଗ କରି ଅନ୍ଧକାରକୁ ମନୋନୀତ କଲୁ। ଆଜି ପରୀକ୍ଷା କରିବାର ଦିନ ଆଜ୍ଞା, କାରଣ ଆଉ ସେ ସମୟ ଆସିଯାଉଛି ଯେ ପ୍ରଭୁ ଯୀଶୁ ନାମ ଧରି ଧରି ଡାକିବେ। ସେ ଦିନ ଆସିଯାଉଛି ଯେଉଁଦିନ ହୁଏତ ଆମେମାନେ ଯେ କବରରେ ଶୋଇଥିବା, ଆଣ୍ଡ କବରରେ ଶୋଇଲା ପରେ ଆଉ କିଛି ଅବଶିଷ୍ଟ ନାହିଁ। ଯଦି ଶରୀର ଉଦ୍ଦେଶ୍ୟରେ ବୁଣିଥିବା, ସରିଗଲା, କବରରେ ଶୋଇଲୁ, ସରିଗଲା, ଫଳ ବି ସେଇଠି ସରିଗଲା। ଯଦି ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣିଛୁ, ତେବେ ଅନନ୍ତ ଜୀବନ ରୂପ ଶସ୍ୟ କାଟିବା। ଗୋଟେ ପଦ ପଢିବା, ତାପରେ ନେକ୍ସଟ ଯିବା। ରୋମୀୟ ପୁସ୍ତକ 6 ପର୍ବ 20-21, ରୋମୀୟ 6:20-21।
କାରଣ ତୁମେମାନେ ପାପର ଦାସ ଥିବା ସମୟରେ ଧାର୍ମିକତା ସମ୍ବନ୍ଧରେ ସ୍ୱାଧୀନ ଥିଲ। ତେବେ ସେହି ସମୟରେ ତୁମମାନଙ୍କର କି ଫଳ ଥିଲା, ଯେ ସମସ୍ତ ବିଷୟରେ ତୁମେମାନେ ଏବେ ଲଜ୍ଜାବୋଧ କରୁଅଛ? କେବଳ ସେତିକି ମାତ୍ର, ସେହି ସମସ୍ତର ପରିଣାମ ତ ମୃତ୍ୟୁ।
ବାଇବଲ କହେ, ତେବେ ସେଇ ସମୟରେ ଯେତେବେଳେ ତୁମେମାନେ ଯୀଶୁଙ୍କୁ ଜାଣିଲ ନାହିଁ, ଅନ୍ଧକାରକୁ ମନୋନୀତ କଲ, ତାର ଫଳ କ'ଣ? ତାର ଫଳ ଗୋଟିଏ, ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ। ଶରୀରରେ ମୃତ୍ୟୁ, ଆତ୍ମାରେ ମୃତ୍ୟୁ। ଆମେମାନେ ଆମମାନଙ୍କ ପାଇଁ ଈଶ୍ୱରଙ୍କ ଇଚ୍ଛା ଯେ ଆମେମାନେ ନ ମରୁ, ଆମେମାନେ ତାହାଙ୍କ ସହିତ ଅନନ୍ତ ଜୀବୀ ହେଉ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ଜାଣିବେ ନାହିଁ, ସେମାନେ ଦୀର୍ଘ ପରମାୟୁ ପାଇବେ ନାହିଁ, ସେମାନେ ଅନନ୍ତ କାଳ ଜୀବିତ ହେବେ ନାହିଁ। ଏଣୁକରି ଆଜି ଆମେମାନେ ଟିକେ ନିଜେ ନିଜକୁ ପଚାରୁ, ମୁଁ ଆଜି ଯୀଶୁଙ୍କୁ ମନୋନୀତ କଲି କି ନାହିଁ? ଯୀଶୁଙ୍କ ସହଭାଗିତାରେ ରହିଲି କି ନାହିଁ? ଏବେ ଚାଲନ୍ତୁ ଦେଖିବା ଦ୍ୱିତୀୟ ଚିହ୍ନ, ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ଈଶ୍ୱରଙ୍କୁ ଜାଣନ୍ତି ନାହିଁ, କାହିଁକି ସେମାନେ ଜାଣିପାରୁନାହାନ୍ତି? ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 4 ପର୍ବ 4 ପଦ। ଦ୍ୱିତୀୟ କରିନ୍ଥୀୟ 4:4।
ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି।
ବାଇବଲ କହୁଛି, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରକୁ ଯେପରି ଜଗତର ଲୋକମାନେ ଦେଖିପାରିବେ ନାହିଁ, ସେଥିପାଇଁ ଜଗତପତି ସେମାନଙ୍କର ଆଖିକୁ ବନ୍ଦ କରିଦେଇଛି, ଅନ୍ଧ କରିଦେଇଛି। ମୁଁ ବିଶ୍ୱାସ କରୁଛି ଆମେମାନେ ସମସ୍ତେ ଭଲସେ ଦେଖିପାରୁଛୁ। ହେଲେ ଏ ଶାରୀରିକ ଆଖିରେ ଯାହା ଦେଖୁଛୁ, ସେଇଟା କେବଳ ଦେଖିବା ନାହିଁ। ଆତ୍ମିକ ଆଖିରେ କ'ଣ ଦେଖୁଛୁ, ତାହା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। କିନ୍ତୁ ଯେଉଁମାନଙ୍କର ଜ୍ଞାନ ଚକ୍ଷୁକୁ ଏଇ ଜଗତପତି ବନ୍ଦ କରିଦେଇଛି, ଜାଣନ୍ତି ସେମାନେ ସବୁଠୁ ଆଗେ କ'ଣ ଭୁଲିଯିବେ? ଆସନ୍ତୁ ମୋ ସେଠିକି ପିତରଙ୍କ ପୁସ୍ତକକୁ, ପିତରଙ୍କ ଦ୍ୱିତୀୟ ପତ୍ର 1 ପର୍ବ 9 ପଦ।
ମାତ୍ର ଏହିସବୁ ଯାହାଠାରେ ନାହିଁ, ସେ ଦୂରଦୃଷ୍ଟି ନ ହୋଇ ଅନ୍ଧ ହୋଇଅଛି। ପୁଣି ଆପଣା ପୂର୍ବକୃତ ପାପରୁ ପରିଷ୍କୃତ ହେବା ବିଷୟ ପାସୋରି ଯାଇଅଛି।
ଯେଉଁମାନଙ୍କର ଜ୍ଞାନ ଚକ୍ଷୁ ଶୟତାନ ବନ୍ଦ କରିଦେବ, ସେମାନେ ସବୁଠୁ ଆଗେ ଭୁଲିଯିବେ ଯେ ସେମାନେ ପରିତ୍ରାଣ କେମିତି ପାଇଥିଲେ। ଆଣ୍ଡ ଏଇପରି ଲୋକମାନଙ୍କୁ କେମିତି ଚିହ୍ନିବେ ଜାଣନ୍ତି? କହିଦେଉଛି, ଶୁଣନ୍ତୁ। ଯୋହନ ଲିଖିତ ସୁସମାଚାର 8 ପର୍ବର କଥା। ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀ ବିଷୟରେ ଆମେ ସେଠି ଦେଖୁଛୁ। ଲୋକମାନେ ହାତରେ ପଥର ଉଠେଇକି ଆସିଛନ୍ତି। ଆଜ୍ଞା, ବ୍ୟବସ୍ଥାରେ ଲେଖା ହେଇଛି ପଥର ପକେଇ ମାରିବାର ଅଛି। ଯୀଶୁ କହିଲେ, ଯେ କେବେ ପାପ କରିନାହିଁ, ସେ ଆଗେ ପଥର ପକାଉ। ଆଜି ଆମମାନଙ୍କୁ ଯୀଶୁ କୁହନ୍ତି, ଯେତେବେଳେ କିଏ ପାପରେ ପଡ଼ିଗଲେ, ଆମେ ଗିର୍ଜାରେ ବସି, ଘରେ ବସି ବଚସା କରୁଛୁ, ହେ ତାଙ୍କ ଘରେ ଏ ପାପ ଅଛି, ତାଙ୍କ ଘରେ ସେ ପାପ ଅଛି। ଏଥିପାଇଁ ଆମେ କହୁଛୁ, ଏଥିପାଇଁ ଆମେ ପଥର ଧରି ବୁଲୁଛୁ ଆଜ୍ଞା, କାରଣ ଆମେ ନିଜେ ଭୁଲି ଯାଇଛୁ ଆମେ କେମିତି ପରିତ୍ରାଣ ପାଇଥିଲୁ। ଆମେ ଯଦି ମନ ରଖିଥାନ୍ତୁ ଯେ ଦିନେ ମୁଁ ବି ବିନଷ୍ଟ ହେବାକୁ ଯୋଗ୍ୟରେ ଥିଲି, ମୋ ପାଇଁ ବି ପଥର ରଖାଯାଇଥିଲା, ମୋ ପାଇଁ ବି ମରଣ ରଖାଯାଇଥିଲା, ଯୀଶୁ ମୋ ପାଇଁ କହିଲେ ଯେ କେବେ ପାପ କରିନାହିଁ, ଆକୁ ସିଏ ଆଗେ ପଥର ପକଉ, ତେବେ ମୁଁ ମଧ୍ୟ ଆଉ କାହାକୁ ପଥର ପକେଇବି ନାହିଁ। କାରଣ ମୁଁ ମୋର ପରିତ୍ରାଣର କଥା ମନେ ରଖିଲି। ମୁଁ ମରିବାକୁ ଯୋଗ୍ୟରେ ଥିଲି, ଯୀଶୁଙ୍କ ଦ୍ୱାରା ଜୀବନ ପାଇଲି, ଯୀଶୁଙ୍କ ଅନୁଗ୍ରହରେ ଜୀବନ ପାଇଲି। ଏବେ ମୁଁ କେମିତି ଆଉ ଜଣଙ୍କ ପ୍ରତି ପଥର ପକେଇବି? ଆଜି ସମସ୍ତେ ବାହାରିଛନ୍ତି ପ୍ରଚାରକ ହେବା ପାଇଁ, ବଢ଼ିଆ କଥା। ସମସ୍ତେ ସେଇ ଗ୍ରେଟ୍ କମାଣ୍ଡମେଣ୍ଟର କଥା କହନ୍ତି, ବଢ଼ିଆ କଥା। କ'ଣ ସେ ଗ୍ରେଟ୍ କମାଣ୍ଡମେଣ୍ଟ? ଯେ ଯାଅ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ, ସୁସମାଚାର ପ୍ରଚାର କର, ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୋର ଶିଷ୍ୟ କରା। ମୁଁ ଆମ ପ୍ରତ୍ୟେକ ଜଣଙ୍କୁ ପଚାରିବାକୁ ଚାହୁଁଛି, ଯେତେବେଳେ ଜଣେ ବ୍ୟକ୍ତି ପଡ଼ିଯାଇଛି, ଆମେ ତା ବିଷୟରେ ବଚସା କରୁଛୁ, ତାର ବିରୁଦ୍ଧରେ ଆଚରଣ କରୁଛୁ, ସେ ଆମମାନଙ୍କ ସୁସମାଚାର ଶୁଣିବ କି? ଆମମାନେ ତାକୁ ଯାଇ ଯେତେ କହିଲେ ବି ଯୀଶୁଙ୍କ ପାଖକୁ ଫେରେ, ସେ ଫେରିବ କି? ସେ ଆମମାନଙ୍କୁ କେବେ ଗ୍ରହଣ କରିପାରିବ କି? ଶୟତାନର ଉଦ୍ଦେଶ୍ୟ ଏତିକି ଯେ ଆମମାନଙ୍କୁ ଯେଉଁ ପରିତ୍ରାଣର କଥା ଦିଆଯାଇଅଛି, ତାହା ଆମେ ଅନ୍ୟମାନଙ୍କୁ ନ କହିପାରୁ ବା ଅନ୍ୟମାନଙ୍କୁ କହିବା ପୂର୍ବରୁ କହିବାର ବାଟ ବନ୍ଦ ହେଇଯାଇଥାଉ।
ସେଥିପାଇଁ ସେ ସବୁଠୁ ଆଗେ ଆମକୁ ଆମର ପରିତ୍ରାଣର କଥା ଭୁଲେଇ ଦିଏ। ସେଇଥିପାଇଁ ଦେଖନ୍ତୁ, ଆଜି ଅନେକ ପାଳକ ପ୍ରଚାରକଙ୍କ ପାଇଁ ପାଳକୀୟ କାର୍ଯ୍ୟ ଗୋଟେ ଚାକିରି ଅଟେ। ସୁସମାଚାର ପ୍ରଚାର କରିବା ଗୋଟେ ଚାକିରି ଅଟେ। ବାକ୍ୟ ପ୍ରଚାର କରିବା ଗୋଟେ ରେସ୍ପନ୍ସିବିଲିଟି ନୁହେଁ। ହଁ, ଆଜି ମୋତେ ବାକ୍ୟ ଦେଇଛନ୍ତି, କହିଦେଇ ଆସିବି ତ। ଯେଉଁମାନଙ୍କର ଜ୍ଞାନ ଚକ୍ଷୁ ଶୈତାନ ବନ୍ଦ କରିଦେଇଛି, ସେମାନଙ୍କର ସବୁଠୁ ପ୍ରଥମ ଅଭାବ ହେବ, ସେମାନେ ନିଜର ପରିତ୍ରାଣର କଥା ଭୁଲିଯିବେ। ଜାଣନ୍ତି ଆମକୁ କ'ଣ ଦାୟିତ୍ୱ ଦିଆହେଇଛି? ଗାଲାତୀୟ 6:1 ଲେଖାଯାଏ, ହେ ଭାଇମାନେ, ତୁମମାନଙ୍କ ମଧ୍ୟରୁ ଯଦି କେହି କୌଣସି ଅପରାଧରେ ପଡ଼ିଯାଏ, ତେବେ ଆତ୍ମିକ ଗଣ ଯେ ତୁମେମାନେ ମୃଦୁ ଭାବରେ ତାହାକୁ ସଂଶୋଧନ କର। ସଂଶୋଧନ କରିବାକୁ ବାହାରିଲୁ କି ନା ଆମେ ବଚସା କରିବାକୁ ବାହାରିଲୁ? ଯଦି ଆଜି ଆମେ ବଚସା କରୁଛୁ, ସଂଶୋଧନ କରୁନାହୁଁ, ତେବେ ଜାଣନ୍ତୁ ଆମେ ଈଶ୍ୱରଙ୍କୁ ଜାଣିନାହୁଁ। କାହିଁକି ଜାଣିନାହୁଁ, ତାର ଗୋଟେ ପ୍ରମାଣ ବି ଦେବି ବାଇବଲରୁ। ଦେଖନ୍ତୁ, ପ୍ରଭୁ ଯୀଶୁଙ୍କର ଶେଷ କଥା କ'ଣ? ଯୋହନ ଲିଖିତ ସୁସମାଚାର ତାର 20 ପର୍ବ, ଯୋହନ ଲିଖିତ ସୁସମାଚାର 20 ପର୍ବ 22-23।
ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାକୁ ଗ୍ରହଣ କର। ତୁମେମାନେ ଯଦି କାହାରି ପାପ କ୍ଷମା କରିବ, ତାହାର ପାପ କ୍ଷମା ହେବ। ପୁଣି ଯଦି କାହାରି ପାପ କ୍ଷମା ନ କରିବ, ତାହାର ପାପ କ୍ଷମା ହେବ ନାହିଁ।
ବାଇବଲରେ ଲେଖା ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେବା ପରେ ତାହାଙ୍କ ମନୋନୀତ ଲୋକମାନଙ୍କୁ ଦାୟିତ୍ୱ ଦେଲେ, ନିଅ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣତା ଲାଭ କର, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। କାରଣ ଯେତେବେଳେ ଜଣେ ବ୍ୟକ୍ତି ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବ, ଏଇ ଜଗତ ପ୍ରତି ତାର ଜ୍ଞାନ ଚକ୍ଷୁ ବନ୍ଦ କରିପାରିବ ନାହିଁ। ଆଣ୍ଡ ସେତେବେଳେ ପ୍ରଭୁ ଯୀଶୁ କହୁଛନ୍ତି, ତୁମେମାନେ ଯଦି କାହାର ପାପ କ୍ଷମା କରିବ। ଆମ ପାଖରେ ଅଧିକାର ଅଛି କି? କାହିଁକି ଯୀଶୁ ଏମିତି କହୁଛନ୍ତି? ଆମକୁ ପ୍ରଭୁ ଦାୟିତ୍ୱ ଦେଲେ, ଯାଅ, ସୁସମାଚାର ପ୍ରଚାର କର। ତେବେ ଆମେ ସୁସମାଚାର ପ୍ରଚାର କଲୁ, ସେ ଚୋର ହଉ, ଡକାୟତ ହଉ, ବ୍ୟଭିଚାରୀ ହେଉ, କିଏ ବି ହଉ, ଯେତେବେଳେ ସେ ଯୀଶୁଙ୍କ ବାକ୍ୟ ଶୁଣି ବିଶ୍ୱାସ କଲା, ଅନୁତାପ କଲା, ସେତେବେଳେ ତାର ପାପ କ୍ଷମା ହେଇଗଲା। ପୁଣି ଲେଖା ହେଉଛି, ଯେବେ କାହାର ପାପ କ୍ଷମା ନ କର, ତେବେ ତାର ପାପ କ୍ଷମା ହେବ ନାହିଁ। ଆମେମାନେ ସୁସମାଚାର ଯାଇ ପ୍ରଚାର କଲୁ, ହେଲେ ତଥାପି ବି ଜଣେ ବ୍ୟକ୍ତି ବିଶ୍ୱାସ କଲା ନାହିଁ, ତାର ପାପ ସେହିପରି ସ୍ଥିର ହେଇକି ରହିଲା। ପ୍ରଭୁ ତାହାଙ୍କ ଲୋକମାନଙ୍କୁ ଏଇ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଯଦି ତାହାଙ୍କର ଲୋକମାନେ ହିଁ ବଚସା କରିବାକୁ ବାହାରିବେ, ବିବାଦ କରିବାକୁ ବାହାରିବେ, କ୍ରୋଧ କରିବାକୁ ବାହାରିବେ, ତେବେ ଚିନ୍ତା କରି ଦେଖନ୍ତୁ, ସେମାନଙ୍କ ସୁସମାଚାର କେତେ ଫଳ ଫଳିବ। ମୁଁ ସବୁବେଳେ ଗୋଟେ କଥା ଭାବେ, ପବିତ୍ର ବାଇବଲ ପ୍ରକାଶ କରେ, ଯୀଶୁ ଯେତେବେଳେ ବାରମ୍ବାର ନିଜକୁ କହୁଥିଲେ, ମୁଁ ସେହି ବ୍ୟକ୍ତି, ମୁଁ ଈଶ୍ୱରଙ୍କ ପୁତ୍ର, ଏହିସବୁ ବାକ୍ୟ ମୋ ପାଇଁ ଲେଖାଯାଇଅଛି, ଲୋକମାନେ ତାଙ୍କୁ ଟେକି ନେଇ ପାହାଡ଼ ଉପରୁ ପକେଇ ଦେବାକୁ ଚେଷ୍ଟା କରୁଥିଲେ। ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ଯେବେ ପିତାଙ୍କୁ କହିବି, ସେ ମୋ ନିମନ୍ତେ କ'ଣ ଦ୍ୱାଦଶ ବାହିନୀ ପଠେଇଦେବେ ନାହିଁ? ତ ଯୀଶୁ ଏଇ ପୃଥିବୀରେ ଆମମାନଙ୍କ ପରି ସାଧାରଣ ମନୁଷ୍ୟ ପରି ଥିଲେ ମଧ୍ୟ ସେ ଜାଣିଥିଲେ ତାଙ୍କ ପାଖରେ କ'ଣ ଅଥରିଟି ଅଛି। ଲୋକମାନେ ତାଙ୍କୁ ପାହାଡ଼ ଉପରୁ ପକେଇବାକୁ ଗଲାବେଳେ ବି ଯୀଶୁ କ'ଣ ସେମାନଙ୍କୁ ଅଭିଶାପ ଦେଲେ କି? ଆଜିର ଦିନରେ ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମୁଁ ଦେଖେ, କ୍ଷମା ପାଇଛନ୍ତି ବୋଲି କୁହନ୍ତି, କିନ୍ତୁ ସାମ୍ନାରେ ଥିବା ଲୋକ କୁହନ୍ତି, ପ୍ରଭୁ ତୋର ବିଚାର କରନ୍ତୁ। ଭାବନ୍ତି ମୁଁ ବଡ଼ ଧାର୍ମିକ ହେଇଗଲି। ଭୁଲିଗଲେ କି ଆଜ୍ଞା, ଯୀଶୁ ପ୍ରାର୍ଥନା ଶିଖେଇ କହିଲେ ପରା, ତୁମେମାନେ ଏହିପରି ପ୍ରାର୍ଥନା କର, ପିତା, ମୁଁ ଯେପରି ମୋର ଅପରାଧୀମାନଙ୍କୁ କ୍ଷମା କରିଅଛି, ତୁମେ ମଧ୍ୟ ସେହିପରି ମୋର ଅପରାଧ ସବୁ କ୍ଷମା କର। ବିଚାର ସିଂହାସନରେ ଯେଉଁଦିନ ଛିଡ଼ା ହେବା ନା ଆଜ୍ଞା, ଯୀଶୁ କହିବେ, ବାବୁରେ, ତୁ ତ ତୋର ପାପ କାର କ୍ଷମା କଲୁ ନାହିଁ, ତ ମୁଁ ବି ତୋର ପାପ କ୍ଷମା କରିବି ନାହିଁ। ଲୋକମାନେ ଭାବନ୍ତି ମୁଁ କହିଲି, ମୁଁ ତାକୁ କିଛି କହିଲି ନାହିଁ, ମୁଁ ଖାଲି କହିଲି ଈଶ୍ୱର ତୋର ବିଚାର କରନ୍ତୁ, ମୁଁ କେତେ ଧାର୍ମିକ ଲୋକ। ନାହିଁ ଆଜ୍ଞା, ଧାର୍ମିକ ନାହିଁ। ଆମେ ଏଇ ଜଗତରେ ପ୍ରେରିତ ହେଇଛୁ। ଯୀଶୁ କହିଲେ, ଏଇ ଜଗତରେ ତମମାନଙ୍କ ପାଇଁ କ୍ଲେଶ ଅଛି, ସାହସ ଧର।
ଯେଉଁମାନେ ଆପଣା ପରମେଶ୍ୱରଙ୍କ ନାମ ଜାଣନ୍ତି, ସେମାନେ ବଳବାନ ହେବେ, ସେମାନେ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ଉଚ୍ଚକୁ ଉଠିବେ। ବଟ୍ ଯେଉଁମାନେ ନିଜର ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନେ କହିବେ, ପ୍ରଭୁ ତୋର ବିଚାର କରନ୍ତୁ, ପ୍ରଭୁ ତୋତେ ଦଣ୍ଡ ଦିଅନ୍ତୁ, ପ୍ରଭୁ ତୋତେ ଦେଖିଛନ୍ତି। କାହିଁକି ଆଜ୍ଞା କ୍ଷମା କାହିଁକି କରିପାରିଲେ ନାହିଁ? ସିମ୍ପଲ ରିଜନ, ଈଶ୍ୱରଙ୍କୁ ଜାଣି ଏକା ନାହାନ୍ତି। ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ନିଜର ପାପ କ୍ଷମାର ଅନୁଭୂତିକୁ କେବେ ପାଶୋରିବେ ନାହିଁ। ଯେହେତୁ ସେମାନେ କ୍ଷମା ପାଇଛନ୍ତି, ସେମାନେ ମଧ୍ୟ ଅନ୍ୟମାନଙ୍କୁ କ୍ଷମା କରିବେ। ବଟ୍ ଯେଉଁମାନଙ୍କର ଜ୍ଞାନ ଚକ୍ଷୁ ବନ୍ଦ ହେଇଗଲା, ସରିଲା କଥା। ନିଜର ପରିତ୍ରାଣର କଥା ଭୁଲି ଯାଇଛନ୍ତି, ଆଉ କାହାର ପରିତ୍ରାଣ ପାଇଁ କ'ଣ ଯତ୍ନବାନ ହେବେ? ଫିନିଶ୍ଡ। ବଟ୍ ମନେ ରଖିଥାନ୍ତୁ, ଗୋଟେ ଦିନ ପ୍ରଭୁ ପଚାରିବେ, why? ଗୋଟେ ଦିନ ପ୍ରଭୁ ପଚାରିବେ, କ'ଣ ପାଇଁ ରେ ବାବୁ, ସୁସମାଚାର ପାଇକି ମଧ୍ୟ ସୁସମାଚାର ଯୋଗ୍ୟ ଆଚରଣ କଲୁ ନାହିଁ? କ'ଣ ପାଇଁ ଏଇ ଜଗତ ପ୍ରତି ତୋର ଜ୍ଞାନ ଚକ୍ଷୁ ବନ୍ଦ କରିପାଇଲା? କାହିଁକି ପବିତ୍ର ଆତ୍ମାକୁ ଗ୍ରହଣ କଲୁ ନାହିଁ? ସେଦିନ ଉତ୍ତର ଦେବାକୁ କିଛି ନଥିବ। ମୋର ପ୍ରିୟମାନେ, ଆମେମାନେ ଯେଉଁ ସମୟରେ ଅଛୁ, ଯେଉଁ ଦିନରେ ଅଛୁ, ଏ ସମୟ, ଏ ଦିନ ପ୍ରତି ମୁହୂର୍ତ୍ତରେ ସରି ସରି ଯାଉଛି। ଖାଲି ପଦ ପର୍ବ ଘୋଷିକି କୁହନ୍ତୁ ନାହିଁ ଯେ ଯେଉଁ ଖ୍ରୀଷ୍ଟ ମୋ ନିମନ୍ତେ ପ୍ରାଣ ଦେଲେ, ମୁଁ ତାହାଙ୍କ ନିମନ୍ତେ ବଞ୍ଚିବି, ମୋ ନିମନ୍ତେ ଆଉ ବଞ୍ଚିବି ନାହିଁ। ଏପରି ଘୋଷା ପଦ କୁହନ୍ତୁ ନାହିଁ, ଜୀବନରେ ଦେଖାନ୍ତୁ, ଜଣାପଡ଼ିବ ଈଶ୍ୱରଙ୍କୁ ଜାଣିଛି, ଯୀଶୁଙ୍କୁ ଜାଣିଛି, ପରିତ୍ରାଣକୁ ଭୁଲି ନାହିଁ। ଯେଉଁ ଲୋକମାନଙ୍କ ଜୀବନରେ ଏତିକି କଥା ନାହିଁ ନା ଆଜ୍ଞା, ସେମାନେ ଆପଣ ଈଶ୍ୱରଙ୍କୁ ଜାଣିନାହାନ୍ତି। ଆଉ ଗୋଟେ ପଏଣ୍ଟ ଦେଖିବା ଯେ କୋଉମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି। ପ୍ରଥମ ଥେସଲନୀକୀୟ 1:10। ପ୍ରଥମ ଥେସଲନୀକୀୟ 1:10।
ପୁଣି ସେ ଆପଣା ଯେଉଁ ପୁତ୍ରଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ଆଗାମୀ କ୍ରୋଧରୁ ଆମ୍ଭମାନଙ୍କ ସେହି ଉଦ୍ଧାରକର୍ତ୍ତା ଯୀଶୁଙ୍କ ସ୍ୱର୍ଗରୁ ଆଗମନ କରିବାର ଅପେକ୍ଷାରେ ରହିବା ନିମନ୍ତେ ଈଶ୍ୱରଙ୍କ ପ୍ରତି ଫେରିଲ।
ବାଇବଲ କହୁଛି, ଆଗାମୀ ଦିନମାନଙ୍କରେ ଈଶ୍ୱରଙ୍କର କ୍ରୋଧ ଏଇ ପୃଥିବୀରେ ଢଳାଯିବାକୁ ଯାଉଛି। ଆଣ୍ଡ ବାଇବଲ କହୁଛି, ସେଇ ଆଗାମୀ କ୍ରୋଧରୁ ରକ୍ଷା ପାଇବା ପାଇଁ ଆମେମାନେ ଯୀଶୁଙ୍କ ପାଖକୁ ଫେରିଲୁ। ତା ମାନେ ଆମେ ଯୀଶୁଙ୍କ ପାଖକୁ ଫେରି ନାହୁଁ ସୁସ୍ଥତା ପାଇଁ, ଆମେ ଯୀଶୁଙ୍କ ପାଖକୁ ଫେରି ନାହୁଁ ଐଶ୍ୱର୍ଯ୍ୟ ପାଇଁ, ଆମେ ଯୀଶୁଙ୍କ ପାଖକୁ ଫେରି ନାହୁଁ ସୋ that ମୋର ଏଇ ଜାଗତିକ ଜୀବନରେ କୌଣସି ବିଷୟର ଅଭାବ ନଥିବ। ବାଇବଲ କହୁଛି, ଆମେ ଯୀଶୁଙ୍କ ପାଖକୁ ଏଥିପାଇଁ ଫେରିଛୁ ଯେପରି ଆମେମାନେ ଆଗାମୀ କ୍ରୋଧରୁ ରକ୍ଷା ପାଇବୁ। ଯେଉଁ ଲୋକମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନେ କେବେ ବି ନିଜର ପ୍ରେୟାର ପଏଣ୍ଟରେ ରଖିପାରିବେ ନାହିଁ ଯେ ପ୍ରଭୁ, ଆଗାମୀ କ୍ରୋଧର ଦିନରୁ ମୋତେ ରକ୍ଷା କର। ସେମାନେ କେବେ ବି ପ୍ରାର୍ଥନା ପଏଣ୍ଟରେ କହିପାରିବେ ନାହିଁ ଯେ ପ୍ରଭୁ, ମୁଁ ଆପଣଙ୍କ କ୍ରୋଧର ଦିନ ନିମନ୍ତେ ସଞ୍ଚୟ ହେଇ ରଖାଯାଇନି ତ। କାହିଁକି କହୁଛି, ଗୋଟେ ସୁନ୍ଦର ପଦ ଦେଖେଇବି, ଟିକେ ଆସନ୍ତୁ। ରୋମୀୟ ପୁସ୍ତକ, I guess, ରୋମୀୟ ପୁସ୍ତକ 9 ପର୍ବ 22 ପଦ ଆଉ 23 ପଦ ଶୁଣନ୍ତୁ।
କିନ୍ତୁ
ରହ, ଟିକେ ରହ। ଆମେ ପ୍ରଥମ ଥେସଲନୀକୀୟ 1:10ରେ ପଢ଼ିଲୁ ଯେ ଆମେମାନେ ଯୀଶୁଙ୍କ ନିକଟକୁ ଆସିଛୁ ଯେପରି ଆମେମାନେ ଆଗାମୀ କ୍ରୋଧରୁ ରକ୍ଷା ପାଇବୁ। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, କିଛି ଲୋକମାନେ ଯେତେ ଚେଷ୍ଟା କଲେ ବି ଏ କ୍ରୋଧରୁ ରକ୍ଷା ପାଇପାରିବେ ନାହିଁ। କାହିଁକି ରକ୍ଷା ପାଇପାରିବେ ନାହିଁ? କାରଣ ବାଟ ତ ସମସ୍ତଙ୍କ ପାଇଁ ଖୋଲାଗଲା, କଣ୍ଡିସନ ରଖାଗଲା ଯେ ଯେ କେହି ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଯେ କେହି ପୁତ୍ରଙ୍କୁ ବିଶ୍ୱାସ କରିବ ସେ ମୃତ୍ୟୁ ଦେଖିବ ନାହିଁ। କିନ୍ତୁ କିଛି ଲୋକମାନେ ଏପରି ଅଛନ୍ତି ଯେଉଁମାନେ କେବେ ବି ଈଶ୍ୱରଙ୍କ ପରିଚୟ ପାଇବେ ନାହିଁ, ଆଉ ସେମାନେ ସଦାକାଳ କ୍ରୋଧର ପାତ୍ର ହେଇକି ଥିବେ।
ଇନ୍ ସର୍ଟ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପୁରା ପୃଥିବୀରେ ଯେତେ ପପୁଲେସନ୍ ଅଛି, ସେ ସମସ୍ତଙ୍କୁ ବାଇବଲ ଦୁଇ ଭାଗରେ ବିଭକ୍ତ କରେ। ଦୁଇ ଭାଗ। ପ୍ରଥମ ଭାଗ କେଉଁମାନେ ନା କିଛି ଲୋକମାନେ ବିନାଶ ନିମନ୍ତେ ତିଆରି କରାଯାଇଅଛନ୍ତି, ଆଉ କିଛି ଲୋକମାନେ ଦୟା ପାଇବା ନିମନ୍ତେ ତିଆରି କରାଯାଇଅଛନ୍ତି। ରୋମୀୟ ପୁସ୍ତକ 9 ପର୍ବ 22 ପଦ, କିନ୍ତୁ ଈଶ୍ୱର ଆପଣା କ୍ରୋଧ ପ୍ରଦର୍ଶନ କରିବା ନିମନ୍ତେ ଓ ଆପଣା ଶକ୍ତି ଜ୍ଞାତ କରାଇବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ଯଦି ବିନାଶାର୍ଥେ ପ୍ରସ୍ତୁତ ହେଇଥିବା କ୍ରୋଧର ପାତ୍ର ଗୁଡ଼ିକ ପ୍ରତି ଦୀର୍ଘ ସହିଷ୍ଣୁତା ସହ ଧୈର୍ଯ୍ୟ ଧରିଅଛନ୍ତି। 23 ପଦ, ଆଉ ଯଦି ଗୌରବ ନିମନ୍ତେ ତାହାଙ୍କ ଦ୍ୱାରା ପୂର୍ବରୁ ପ୍ରସ୍ତୁତ ହୋଇଥିବା ଦୟାର ପାତ୍ର ଯେ ଆମ୍ଭେମାନେ ଆମ୍ଭମାନଙ୍କ ନିକଟରେ ଆପଣା ଗୌରବ ରୂପ ଧନ ପ୍ରକାଶ କରିବା ନିମନ୍ତେ ତାହା କରିଅଛନ୍ତି, ତାହେଲେ ତୁମେ କ'ଣ କହିବ? ଦି ପ୍ରକାର ଲୋକ। ପ୍ରଥମ ପ୍ରକାର ଲୋକ ବିନାଶ ନିମନ୍ତେ ହିଁ ତିଆରି ହେଇଛନ୍ତି। ଏମାନଙ୍କୁ ଯେତେ ସୁସମାଚାର ଦିଅନ୍ତୁ, ଯେତେ ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଏମାନେ କେବେ ଯୀଶୁଙ୍କ ପାଖକୁ ଫେରିବେ ନାହିଁ। ଦେଖନ୍ତୁ ତ ଗୋଟେ ବିଷୟ, କେତେ ମିଟିଂ ଚାଲିଛି ଆଜିର ଦିନରେ। ମନି ଆଣ୍ଟି ଅଛନ୍ତି, କେତେ ମିଟିଂ ସେ ଯାଉଛନ୍ତି ସୁସମାଚାର ଦେବା ପାଇଁ। ମୁଁ କେତେ କୁଆଡ଼େ ଯାଉଛି ପ୍ରଭୁଙ୍କ ବାକ୍ୟ କହିବା ପାଇଁ। ଏବେ ରିସେଣ୍ଟଲି କୋରାପୁଟରୁ ଫେରିଲା ବେଳେ ଏମିତି ଲାଗୁଥିଲା ଯେମିତି ଦେହରେ ନିଆଁ ଲାଗିଯାଉଛି। ଆମେ ପରିଶ୍ରମ କରି ଚାଲିଛୁ, ବଟ୍ ଫର୍ ମେନି, ହଁ, ଆଜି ସଣ୍ଡେ ତ ପ୍ରଭୁଙ୍କ ବାକ୍ୟ ଶୁଣିବା କଥା। ଗିର୍ଜା ଘରୁ ଫେରି ଆସିଲେ, ଗୋଡ଼ ଉପରେ ଗୋଡ଼ ପକେଇଲେ, ଆଇପିଏଲ୍ ଦେଖିଲେ, ସିନେମା ଦେଖିଲେ, ଛୁଟି ଦିନ ଅଛି, ମଲ୍କୁ ଗଲେ। ମୁଁ କହୁନାହିଁ ଯେ ନିଜର ବଞ୍ଚିବା ପାଇଁ ମଲ୍କୁ ଯାଆନ୍ତୁ ନାହିଁ, ଖାଇବା ପିଇବା କରନ୍ତୁ ନାହିଁ, ମୁଁ ସେ କଥା କହୁନାହିଁ। କିନ୍ତୁ ପ୍ରାୟୋରିଟି ପ୍ରଭୁ ରହିଲେ କି? ଆଟ୍ the other hand, କିଛି ଲୋକମାନଙ୍କୁ ଆପଣ ଦେଖିବେ, ସଣ୍ଡେ ଦିନ ତାଙ୍କୁ ଆପଣ ଭୋଜି ଖାଇବାକୁ ଡାକନ୍ତୁ, ସେମାନେ ଯିବେ ନାହିଁ। ସଣ୍ଡେ ଦିନ ଗିର୍ଜା ପ୍ରାର୍ଥନା କରିବାକୁ ଡାକନ୍ତୁ, ଯିବେ, ଆଉ କୌଣସି ସ୍ଥାନକୁ ଯିବେ ନାହିଁ। ଗିର୍ଜାକୁ ଯାଇକି ଆସିବା ପରେ ପୁଣି ବସି ମେଡିଟେଟ୍ କରିବେ, ଆଜି ଆମେ କ'ଣ ଗିର୍ଜାରେ ଶିଖିଲୁ। I have seen many people like this. ମୋର କଣ୍ଟାକ୍ଟରେ ଜଣେ ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି ଜୟନ୍ତ ଭାଇ। ମୋର ଲାଷ୍ଟ ଟାଇମ୍ ଯେବେ ୱାଇଏମ୍ସିଏରେ ଗିର୍ଜା ଥିଲା, କଟକ ୱାଇଏମ୍ସିଏରେ, ସେଠୁ ଗିର୍ଜା ସରିଲା ପରେ ସେ ମୋତେ ଫୋନ୍ କଲେ ଘରେ ଆସି ପହଞ୍ଚିଲା ପରେ, "ଭାଇ, ମୁଁ ଏ ପର୍ଯ୍ୟନ୍ତ ଖାଇ ନାହିଁ। ଆପଣ ଯାହା ପ୍ରଚାର କଲେ ତାକୁ ଏ ପର୍ଯ୍ୟନ୍ତ ଧ୍ୟାନ କରି ଦେଖୁଛି। କୋଉଠି ମୋର ଭୁଲ ଅଛି, ମୁଁ ତାକୁ ସଜାଡ଼ିବାକୁ ଚାହୁଁଛି, ସେଥିରୁ ଆହୁରି ନିଗୂଢ଼ ବିଷୟ ଶିଖିବାକୁ ଚାହୁଁଛି।" ଆଟ୍ the other hand, ଗଲେ ଗିର୍ଜା, ଆଇଲେ, ସରିଗଲା କଥା, ବାଇବଲ ରହିଲା ପୁଣି। ଯୋଉ ଲୋକମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନେ କେବେ ବି ସ୍ଥିର ହେଇ ରହିବେ ନାହିଁ। ସେମାନେ କେବେ ବି ପ୍ରଭୁଙ୍କ ପ୍ରେମରେ ସ୍ଥିର ହେଇ ରହିବେ ନାହିଁ। ସେମାନେ କେବେ ବି ଯୀଶୁଙ୍କୁ ମନୋନୀତ କରିବେ ନାହିଁ। ଆଜି ଆମେମାନେ ଟିକେ ନିଜ ନିଜ ବିଷୟରେ ଚିନ୍ତା କରୁ। ବାଇବଲ କହୁଛି, ଆଗାମୀ କ୍ରୋଧରୁ ରକ୍ଷା ପାଇବା ପାଇଁ ଆମେ ଯୀଶୁଙ୍କ ପାଖକୁ ଆସିଛୁ। ଆଜି ଆମେ ସ୍ଥିର ଅଛୁ ତ? ଯୀଶୁଙ୍କୁ କହୁଛୁ ତ ଯେ ପ୍ରଭୁ, ମୋତେ ଆପଣଙ୍କ ରାଜ୍ୟରେ ସ୍ମରଣ କରିବେ? ଯୀଶୁଙ୍କୁ କହୁଛୁ ତ ଯେ ପ୍ରଭୁ, ଆପଣ ଯେଉଁଦିନ ଆସିବେ ମୋର ନାମ ଧରି ଡାକିବେ? ବାଇବଲ କହେ ଆଜ୍ଞା, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। କିନ୍ତୁ ଯେଉଁ ଲୋକମାନେ ମାଗନ୍ତି ନାହିଁ, ସେମାନଙ୍କୁ ଅନ୍ୟ କ'ଣ ଦିଆଯାଇପାରେ, ଅନନ୍ତ ଜୀବନ ଦିଆଯିବ ନାହିଁ। ସେମାନଙ୍କୁ ଅନ୍ୟ କ'ଣ ଦିଆଯାଇପାରେ, ପବିତ୍ର ଆତ୍ମା ଦିଆଯିବ ନାହିଁ। ଯଦି ସେମିତି ହେଇଥାନ୍ତା, ସେ ଉପର କୋଠରେ ଯେଉଁ 120 ଜଣ ଥିଲେ, ଯେଉଁମାନେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କରୁଥିଲେ, କେବଳ ସେମାନଙ୍କୁ ପବିତ୍ର ଆତ୍ମା ଦିଆଗଲା। ସେଇ ପାଖ ଆଖ ଅଞ୍ଚଳରେ ବୁଲୁଥିବା ଲୋକମାନଙ୍କୁ ପବିତ୍ର ଆତ୍ମା ଦିଆଗଲା ନାହିଁ। ଯେତେବେଳେ ପ୍ରେରିତମାନଙ୍କୁ ଭୟ ଦେଖାଗଲା, ଖବରଦାର, ଆଉ ଯୀଶୁଙ୍କ ନାମରେ ପ୍ରଚାର କରିବ ନାହିଁ, ସେମାନେ ଟିକେ ଭୟଗ୍ରସ୍ତ ହେଲେ। ସେମାନେ ଆସି ଭାଇମାନଙ୍କ ସହିତ ମିଳିତ ହେଲେ, ସେମାନେ ପ୍ରାର୍ଥନା କଲେ। ଆଣ୍ଡ ବାଇବଲ ପ୍ରକାଶ କରୁଛି, ସେମାନେ ଯେବେ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ, ଆମେମାନେ ଯେପରି ଆପଣଙ୍କ ବାକ୍ୟ ପ୍ରଚାର କରିପାରିବୁ, ସେଥିପାଇଁ ଆମକୁ ଅଧିକ ପବିତ୍ର ଆତ୍ମାରେ ପୂର୍ଣ୍ଣ କର। ବାଇବଲ ପ୍ରକାଶ କରୁଛି, ଆଖପାଖ ଅଞ୍ଚଳ ଥରିଗଲା, କିନ୍ତୁ ଯେଉଁମାନେ ମାଗୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ପବିତ୍ର ଆତ୍ମା ଦିଆଗଲା।
ଯେଉଁମାନେ ଆପଣ ଈଶ୍ୱରଙ୍କୁ ଜାଣନ୍ତି, ସେମାନେ କହିବେ, ପ୍ରଭୁ, ଆପଣଙ୍କ ଆତ୍ମା ମୋ ଠାରେ ଅଧିଷ୍ଠାନ କରିଥାନ୍ତୁ। ଯେଉଁମାନେ ଆପଣ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନେ ସାଂସାରିକ ମନା ହେବେ। ଆଣ୍ଡ ସେଥିପାଇଁ ବାଇବଲ କହେ, ହେ ବ୍ୟଭିଚାରିଣୀ ମାନେ, ତୁମେମାନେ କି ଜାଣ ନାହିଁ, ଈଶ୍ୱରଙ୍କ ସହ ଜଗତର ସହ ମିତ୍ରତା ଈଶ୍ୱରଙ୍କ ସହ ଶତ୍ରୁତା ଅଟେ? କାହିଁକି ବାଇବଲ ବ୍ୟଭିଚାରିଣୀ ବୋଲି କହୁଛି? କାରଣ ବାଇବଲ ଆମକୁ ଶିକ୍ଷା ଦଉଛି ଯେ ମଣ୍ଡଳୀ ରୂପ କନ୍ୟା ଯେ ଆମେମାନେ, ଆମମାନଙ୍କର ବାହାଘର ଆଗକୁ ଅଛି, ଆମର ବାଗଦାନ ହେଇସାରିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ବର ଅଟନ୍ତି। ତାହାଙ୍କୁ ପ୍ରେମ କର, ତାହାଙ୍କ ସାକ୍ଷାତରେ ଅନିନ୍ଦନୀୟ ହେବା ପାଇଁ ପ୍ରାଣପଣ କର। ବଟ୍ ଯେତେବେଳେ ଆମେ ଯୀଶୁଙ୍କୁ ପ୍ରେମ ନ କରି ଜଗତକୁ ପ୍ରେମ କରୁଛୁ, ବାଇବଲ କହୁଛି, ହେ ବ୍ୟଭିଚାରିଣୀ ମାନେ। ଟିକେ ନିଜକୁ ଆଜି ପଚାରୁ। ବାଇବଲ ତ କହେ, କିଏ ଆମମାନଙ୍କୁ ଈଶ୍ୱରଙ୍କ ପ୍ରେମରୁ ବିଭିନ୍ନ କରିଦେବ? ଆଜି ଆପଣଙ୍କ ଫେଭରାଇଟ୍ ସିରିଏଲ ଯୀଶୁଙ୍କ ଠାରୁ ଆପଣଙ୍କୁ ବିଭିନ୍ନ କରୁନାହିଁ କି? ଆଜି ଆମମାନଙ୍କର ଆରୋଗାନ୍ସ ଆମକୁ ଈଶ୍ୱରଙ୍କ ଠାରୁ, ଯୀଶୁଙ୍କ ଠାରୁ ପୃଥକ କରୁନାହିଁ କି? ଆଜି ଆମମାନଙ୍କର ଶରୀରର ବିଷୟ ଆମମାନଙ୍କୁ ଫଳଶୂନ୍ୟ କରିଦଉନି କି? ଟିକେ ଖୋଲନ୍ତୁ ତ ମୋ ସହିତ ଏଫିସୀୟ ପୁସ୍ତକ 5 ପର୍ବ 11 ପଦ। ଏଫିସୀୟ 5 ପର୍ବ 11 ପଦ ଲେଖାଯାଏ, ଅନ୍ଧକାରର ନିଷ୍ଫଳ କର୍ମ ସବୁର ସହଭାଗୀ ହୁଅ ନାହିଁ। ଯଦି ବାଇବଲ କହୁଛି ଯୀଶୁ ଜ୍ୟୋତି ଅଟନ୍ତି, ତେବେ ଯୀଶୁଙ୍କ ଛଡ଼ା ଆଉ ଯାହା ସବୁ ଅନ୍ଧକାର। ଆଣ୍ଡ ବାଇବଲ କହୁଛି, ଅନ୍ଧକାରର ନିଷ୍ଫଳ କର୍ମ ସବୁର ସହଭାଗୀ ହୁଅ ନାହିଁ। ଆଜି ଯଦି ଆମେମାନେ ଅନ୍ଧକାରର ସହଭାଗୀ ହେଉଅଛୁ, ଆମେ ଯୀଶୁଙ୍କୁ ଜାଣିନାହୁଁ, ଯୀଶୁଙ୍କ ସହିତ ଆମର ସହଭାଗିତା ନାହିଁ, ଆମମାନେ ତାହାଙ୍କ ପ୍ରେରିତ ପୁତ୍ରଙ୍କ ଠାରେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିନାହୁଁ। ଆଣ୍ଡ ଅବିଶ୍ୱାସୀ ବଂଶର ବିଚାର କ'ଣ ଜାଣନ୍ତି? ଶେଷ ଦିନରେ ସେମାନଙ୍କ ପାଇଁ ଅଗ୍ନିମୟ ପ୍ରାଚୀର ରଖାଯାଇଅଛି। ପ୍ରଭୁ କରନ୍ତୁ ଆମେମାନେ ପ୍ରତିଦିନ ନିଜ ନିଜକୁ ଟିକେ ପରୀକ୍ଷା କରୁଥାଉ, ବିଚାର କରୁଥାଉ ଯେ ପ୍ରଭୁ, ମୁଁ ଯେପରି ଆପଣଙ୍କୁ ଅଧିକରୁ ଅଧିକ ଜାଣିବି, ସେଥିପାଇଁ ମୋତେ ସାହାଯ୍ୟ କରନ୍ତୁ। ପାଉଲ ଯେପରି ପ୍ରାର୍ଥନା କରୁଥିଲେ। ପଢ଼ିବା କି ଟିକେ ସେ ଅଂଶ? ଫିଲିପିୟ ପୁସ୍ତକ ଏ ଶେଷ ପଦ ପଢ଼ି ଆମେ ପ୍ରାର୍ଥନା କରିବା। ଫିଲିପିୟ 3 ପର୍ବ 10 ପଦ ମୁଁ ପଢ଼ୁଅଛି, 8ରୁ ପଢ଼ୁଅଛି। ହଁ, ପ୍ରକୃତରେ ମୋହର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନାମରେ, ସରି, ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି, ପୁଣି ସେହି ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ। ତାପରେ ସେ କହୁଛନ୍ତି 9 ପଦରେ, ପୁଣି ବ୍ୟବସ୍ଥା ପାଳନ ହେତୁ ନିଜର ଧାର୍ମିକତା ପ୍ରାପ୍ତ ନ ହୋଇ, ବରଂ ଯେପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଈଶ୍ୱର ଦତ୍ତ ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ ହୁଏ, ମୁଁ ଯେପରି ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହେଇପାରେ। ଏଇଟା ହେଉଛି ଗୋଟେ ବ୍ୟକ୍ତିର ଚିହ୍ନ ଯେ ସେ ଈଶ୍ୱରଙ୍କୁ ଜାଣିଛି। ପାଉଲ କହୁଛନ୍ତି, ମୁଁ ଯେପରି କୌଣସି ପ୍ରକାରେ ଯୀଶୁଙ୍କୁ ଜାଣିପାରେ, ସେଥି ନିମନ୍ତେ ଯାହା ସବୁ ମୋ ପାଇଁ ଲାଭଜନକ ଥିଲା, ସେସବୁ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ଯେଉଁମାନେ ଆପଣ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ଆଜ୍ଞା, ସେମାନଙ୍କୁ ଶୈତାନ ବୁଝେଇ ଦେଇଛି, ଏ ଜଗତରେ ଥିଲେ इतना तो चलता है। ଆଉ ଯେଉଁଦିନ ଆମେ ବୁଝିଗଲୁ, ୟେସ୍, ସତ କଥା, ଜଗତରେ ଥିଲେ ତ ଏତିକି ଚଳିବ, ଜାଣନ୍ତୁ ସେଦିନ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବା ବନ୍ଦ, ସେଦିନ ଉତ୍ତମ ଦୌଡ଼ ବନ୍ଦ, ପୁରସ୍କାର ଆଉ ନାହିଁ।
ଏଣୁକରି ଆଜି ଆମେମାନେ ଟିକେ ନିଜେ ନିଜକୁ ସମୀକ୍ଷା କରି ଦେଖୁ, ନିଜେ ନିଜକୁ ପଚାରିକି ଦେଖୁ, ମୁଁ କ'ଣ ବାସ୍ତବରେ ଈଶ୍ୱରଙ୍କୁ ଜାଣିଛି? ମୁଁ କ'ଣ ବାସ୍ତବରେ ତାହାଙ୍କ ଗୌରବ ପାଇଁ ବଞ୍ଚିଛି? କ'ଣ ମୁଁ ଆଜି ବାସ୍ତବରେ ମୋର ପରିତ୍ରାଣର କଥା ମନେ ରଖିଅଛି? ମୁଁ ଆପଣମାନଙ୍କୁ ସତ କଥା କହୁଛି, ମୋର ବିଗତ ଦିନମାନଙ୍କର ପ୍ରଚାରରେ ଏକ ସ୍ଥାନକୁ ଯାଇଥିଲି। ମୁଁ ଜଣଙ୍କୁ ପଚାରିଲି, ଆପଣଙ୍କର ପରିତ୍ରାଣ କେମିତି ପାଇଲେ ଟିକେ କୁହନ୍ତୁ ତ। କହିପାରିଲେ ନାହିଁ। ମୁଁ ଅନେକ ଲୋକମାନଙ୍କୁ କହେ ଯେ ବାଇବଲରେ ତ ଲେଖା ଅଛି, ପ୍ରଭୁ ତୁମକୁ କିପରି ଉଦ୍ଧାର କରିଯାଇଛନ୍ତି ତାହା ଆପଣ ସନ୍ତାନମାନଙ୍କୁ କୁହ। ଆପଣ କେମିତି ପରିତ୍ରାଣ ପାଇଲେ, ଯୀଶୁଙ୍କ ଦ୍ୱାରା ରକ୍ଷା ପାଇଲେ, ଆପଣଙ୍କ ପିଲାମାନେ ଜାଣିଛନ୍ତି କି? ଯାବତୀୟ ସାକ୍ଷ୍ୟ କହିବେ, ପରିତ୍ରାଣର ସାକ୍ଷ୍ୟ କହିପାରିବେ ନାହିଁ। ଆଜି ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନଙ୍କ ପିଲାମାନେ ଜାଣିଛନ୍ତି ତ ଆପଣ କେମିତି ଉଦ୍ଧାର ପାଇଲେ? ଆପଣ କିପରି ଅନ୍ଧକାରର ବନ୍ଧନରେ ଥିଲେ, ମୃତ୍ୟୁର ଅପେକ୍ଷାରେ ଥିଲେ, ଖ୍ରୀଷ୍ଟ ଆସି ଆପଣଙ୍କୁ ଅନନ୍ତ ଜୀବନର ଘୋଷଣା କଲେ, ଜାଣିଛନ୍ତି ତ? ଯଦି ଜାଣିନାହାନ୍ତି ନା ଆଜ୍ଞା, ଜାଣି ରଖିଥାନ୍ତୁ ମୂଳ କଥା, ନିଜ ଘରେ ଏକା ସୁସମାଚାର ପ୍ରଚାର କରିବାକୁ ଭୁଲି ଯାଇଛନ୍ତି। ଘରଠୁ ସୁସମାଚାର ପ୍ରଚାର ଆରମ୍ଭ ହେବ। ନିଜର ସାକ୍ଷ୍ୟ ସବୁ ଲୋକମାନଙ୍କୁ କହିଥାନ୍ତୁ, କାରଣ ଆମମାନଙ୍କୁ ପ୍ରଭୁ ଉଦ୍ଧାର ଏଥିପାଇଁ ହିଁ କରିଛନ୍ତି ଯେପରି ଆମକୁ ଦେଖି ଅନ୍ୟମାନେ ଯୀଶୁଙ୍କଠାରେ ବିଶ୍ୱାସ କରିବେ। ପ୍ରଭୁ କରନ୍ତୁ ଆମେ ପ୍ରତ୍ୟେକ ଜଣ ତାହାଙ୍କ ଦ୍ୱାରା ଦିନେ ସାକ୍ଷ୍ୟ ପ୍ରାପ୍ତ ହେଉ, ବେଶ ଉତ୍ତମ ଆଉ ବିଶ୍ୱସ୍ତ ଦାସ। ପ୍ରଭୁ କରନ୍ତୁ ତାହାଙ୍କ ଦ୍ୱାରା ଆମେ ଚିହ୍ନା ଯାଉ ଆଉ ଆମମାନଙ୍କ ଜୀବନ ପ୍ରକାଶ କରୁଥାଉ ଆମେ ଯୀଶୁଙ୍କର। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରି ତାହାଙ୍କ ରାଜ୍ୟରେ ଆମମାନଙ୍କୁ ସ୍ମରଣ କରନ୍ତୁ। ଆମେନ୍।